ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସବୁଦିନ ପରେ ଆଜି ଆଉ ଗୋଟେ ଦିନ ସକାଳ ହେଇଯାଇଛି। ସକାଳୁ ସକାଳୁ ବାହାରେ କ୍ୟାମ୍ପସ୍ରେ ଲୋକ ମାନେ ୱାର୍କର ଷ୍ଟାଫ୍ କରିଚାଲିଛନ୍ତି ଝାଡ଼ୁ, ତାପରେ ଗାର୍ଡ଼େନିଂ। ତାଙ୍କର ସେମାନେ ତ ଡ୍ୟୁଟି ବାଲା, ଅଫିସ୍ ବାଲା, ତାଙ୍କର ଏଇଟା ଅଫିସ୍ କାମ ଭଳିଆ ସେମାନେ ଆସୁଛନ୍ତି କାମ କରିବା ପାଇଁ। ସେମିତି ଘର ଭିତରେ ମୋର କାମ ମୋତେ କରିବାକୁ ପଡ଼ିବ, ମୋର ଡ୍ୟୁଟି ମୋତେ, କିନ୍ତୁ ପେମେଣ୍ଟ ବିନା ପେମେଣ୍ଟରେ ମୁଁ କାମ କରୁଛି। ଚାଲ, ବାହାରେ ସେପଟେ କାମ ଚାଲିଥାଉ, ଆମେ ଏଠି ଘରେ ମୋର କାମ ଆରମ୍ଭ କରିବି। ଏଇଟା ହେଉଛି ସକାଳୁ ସକାଳୁ କେତେ ସୁନ୍ଦର ନଜାରା ଲାଗେ ନା, ସକାଳଟା ଗୋଟେ ଫ୍ରେଶ୍ ଫ୍ରେଶ୍ ଲାଗେ। ମୁଁ ତ ପ୍ରାୟ ବେଳେବେଳେ ଶୋଇପଡ଼େ, ଉଠିକି ପୁଣି ମାନେ କିଛି କାମ, ମାନେ କାମ କ'ଣ କରିବା ବୋଲି କହିକି ଶୋଇପଡ଼େ। ଆଜି କିନ୍ତୁ ଭଲ ଲାଗୁଛି। ତ ଏ ସକାଳୁ ସକାଳୁ ଆସିଗଲା। ମୁଁ ଗୋଟେ ଅନଲାଇନ୍ କରିଥିଲି, ଅନଲାଇନ୍ ମାନେ ପାର୍ସଲ୍ ଭଲ ପଡ଼ିଲାନି କପଡ଼ାଟା ମୋତେ, ସେଥିପାଇଁ ତାକୁ ମୁଁ ଚେଞ୍ଜ କରିବାକୁ ପକାଇ ଦେଇଛି, ଏକ୍ସଚେଞ୍ଜରେ ପକାଇଲି। ଡ୍ରେସଟା ଏକ୍ସଚେଞ୍ଜ ହେଇଥିଲା ପରେ ମୁଁ ଦେଖେଇବି ପରେ। ଅନଲାଇନ୍ରେ ଜିନିଷ ନା ବେଳେବେଳେ ବହୁତ ଭଲ ଲାଗିଯାଏ ଏକାଥରେ, ଆଉ ବେଳେବେଳେ ନା ଜିନିଷଟା ଟିକେ ମାନେ କପଡ଼ାଟା ବା ସାଇଜ୍ରେ ଟିକେ ଏପଟ ସେପଟ ରହିଲେ ତାକୁ ପୁଣି ଏକ୍ସଚେଞ୍ଜରେ ପକାଅ, ପୁଣି ଆସିବ। ଠିକ୍ ଅଛି, ଚାଲିବ। ମାର୍କେଟ ଯାଅ, ସପିଂ କର ଖରାରେ ବାହାରକୁ, ଠିକ୍ ଅଛି, ଇଏ ବି ଗୋଟେ ପ୍ରକାର ସପିଂ ଚଳୁଛି। କ'ଣ କରୁଛୁ?
ସବୁ ସବୁ।
କ'ଣ କ'ଣ? ପିଜ୍ଜା ବନଉଛ? ଏଠି ସକାଳୁ ସକାଳୁ ବେଟା ଘରେ ଅଛି, ପିଜ୍ଜା ବନଉଛି। ତାର ପିଜ୍ଜା ବେସ୍ ବି ନିଜେ ବନେଇଛି। ଆଉ ଏପଟେ ଷ୍ଟଫିଂ ପାଇଁ ତାର କାମ ଚାଲିଛି। କେମିତି ତାର କ'ଣ ବନଉଛି ଜଣାପଡ଼ିବ ପରେ।
ବେକାର ବୋଲୁଛୁ।
ଯାହା ଦେଇଛି।
ବେକାର।
ଏତେ ମେହନତ କରିସାରିଲା ପରେ ବେକାର ବନେଇଲୁ ତୁ। ଅଏଲ୍ ବେଶୀ କରିଦେଇଛୁ ବୋଲି ସେଇଥିପାଇଁ ହେଇଛି।
ତେଲ ଠିକ୍ ହେଇଥିଲେ।
ଏ ପୁରାଟା ତାର ଇଏଟା କାଇଁ?
ତେଲ।
ଏତିକି ଅଛି ଆଉ।
ତେଲ ଠିକ୍ ହେଇଥିଲେ ବି ବେକାର।
ହେଲା, ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ନା?
ବ୍ରେଡ଼ରେ ଲୁଣ।
ଟ୍ରାଏ କଲୁ, ଠିକ୍ ଅଛି। ତାପରେ ଏତେ କଷ୍ଟ କଲୁ, ଧୀରେ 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 ହେଇଯିବ।
କଷ୍ଟ କରି ଖାଉଛି।
ପିଜ୍ଜାର ମାନେ ଷ୍ଟଫିଂ କାଇଁ? ଷ୍ଟଫିଂ ଚିଜ୍, ଖାଲି ଚିଜ୍ ପିଜ୍ଜା। ପିଜ୍ଜା ଘରେ ବେସ୍ ବନେ।
ବ୍ରେଡ୍, ତାପରେ ସସ୍, ତାପରେ ଚିଜ୍, ଆଉ କିଛି ହୁଏ ଏତିକି ଜିନିଷ।
ଏ ପିଜ୍ଜା ନାଁ କ'ଣ?
ଏଟା କିଛି ନୁହେଁ।
ପୁରା କ୍ୟାଣ୍ଟିନ୍ ସାମାନ ଧରିକି ଅଛି। ବାହାରେ ବହୁତ ଖରା। ଏଇ ଫେବୃଆରୀ ସରିବ, ଏବେ ମାର୍ଚ୍ଚ ଆସିବ। ବାହାରେ ଏତେ ଖରା, ଏବେଠାରୁ ଏମିତି ଖରା ହେଲାଣି, ମାନେ ଚାଲ ଚିନ୍ତା କର ଇଏ ଖରାଦିନ କେମିତି ଭାବରେ କଟିବ ଆମର। ତ ହଁ, ଏଇଠୁ ଆରମ୍ଭ ହେଇଗଲା ଶୀତ ଦିନ। ତଥାପି ବି ନା ଏବେ ଟିକେ ଟିକେ ନା ଶୀତ ଶୀତ ଲାଗୁଛି। ତ କ୍ୟାଣ୍ଟିନ୍ ଜିନିଷ ଆଣିଲି, ଆଉ ବାକି ସେଦିନ ସହିକି ସବୁ ଗ୍ରୋସରୀ ଆଇଟମ୍ସ ପୁରା ଆସିକି ଆଣିବା ହେଇଥିଲା। ସବୁ ଜିନିଷ ରଖାରଖି ହେବ। ମୁଣ୍ଡ ବହୁତ ଗରମ ହେଇଗଲାଣି ପୁରା। ଖରା ଯେତିକି ଜୋରେ ଖରା ପଡ଼ୁଛି ନା, ମୁଣ୍ଡ ପୁରା ଗରମ। ଆଉ ରୋଷେଇ ଦେଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ତ ଚାଲ, ମୁଁ ବହୁତ ଖରା ନା, ଡ୍ରେସ୍ ଫ୍ରେସ୍ ଖୋଲାଖୋଲି କରିକି ମୁଣ୍ଡରେ ଟିକେ ଆଜି ତେଲ ଲଗେଇବି। ବହୁତ ଜୋରେ ଇଏ ହେଲାଣି ବହୁତ। ମୁଣ୍ଡରେ ତେଲ ଲଗେଇକି ତାପରେ ଜିନିଷ ଦେଖିବି। ଏଇନା ଏତିକି ଜିନିଷ ମୁଁ ଏବେ ଧରିକି ଆସିଲି। ତାପରେ ଏଇଠି ଏପଟେ ଗ୍ରୋସରୀ ବି ଏତିକି ଆସିକି ଅଛି। ଏଠି କ୍ୟାଣ୍ଟିନ୍ ଜିନିଷ ଏସବୁ ପୁଣି ଖାଲି ମାନେ ସବୁ ଆଣି ତ ଆଣି ସାରିଲା ପରେ ଜିନିଷ ଆଣିବ ଯେତିକି କଷ୍ଟ ନୁହେଁ, ତାକୁ ପୁଣି ନେଇକି ରଖାରଖି କର, ସିଏ ଆହୁରି ଟେନସନ୍ ଲାଗିଯିବ ପୁରା। ଆସିଗଲା ଜିନିଷ, ତାକୁ ସବୁ ପୁଣି ରଖାରଖି କରିବାର ଅଛି। ତ ଏଇଠି ମୋର ରୋଷେଇ ଚାଲିଛି, ଭେଣ୍ଡି ଭଜା ଆଉ ମାଛ ଝୋଳ, ଭାତ। ତ ମୋର ବର୍ତ୍ତମାନ ରୋଷେଇ ଆଜିକାର ସରିଗଲା, ଭେଣ୍ଡି ଭଜା, ଭାତ, ମାଛ ଝୋଳ। ଏଠି କ୍ଷୀର ବି ଗରମ କରିସାରିଛି। କ୍ଷୀରକୁ ଢାଙ୍କିଦେଲେ ସେ ଧୀରେ ଧୀରେ ଥଣ୍ଡା ହେଇଯିବ। ତାପରେ ତା'ର ସର ବସିଗଲେ ସରକୁ ନେଇକି ମଲାଇ କରିକି ଘିଅ ବାହାର କରାହେବ। ଏଠି ଭାତ ବି ହେଇଗଲା, ଭେଣ୍ଡି ଭଜା ବି ହେଇଯାଇଛି। ତ ସମସ୍ତଙ୍କ ପାଇଁ ଭାତ ବାଢ଼ିବି ଏବେ। ଯଦି ମୋର ମାନେ ରୋଷେଇଟା ଭଲ ଲାଗେ ନା, ଦେଖିବା ପାଇଁ ତ ଯଦି ଭଲ ଲାଗୁଥିବ ନା, ନିଶ୍ଚୟ ଆସିବେ। ଏବେ ତ ଖାଲି ଭେଣ୍ଡି ଭଜା ମାଛ ତରକାରୀ କରିଛି, ଆହୁରି ଭଲ କି ରୋଷେଇ କରିଦେବି, ନିଶ୍ଚୟ କରିବି। ଆସିବେ ଯଦି ମୁଁ ନିଶ୍ଚୟ କରିବି। ତ ଏଇଠି ମୁଁ ରହିଲି, ଭିଡ଼ିଓକୁ ଏଇଠି ଶେଷ କରୁଛି, ନହେଲେ ବହୁତ ବଡ଼ ହେଇଯିବ। ରଖିଲି, bye bye, thank you so much. ଦେଖାହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ନିଶ୍ଚୟ ଅପେକ୍ଷା କରିବେ, ମୁଁ ନିଶ୍ଚୟ ଆସିବି, କଥା ହେବା ମିଶିକି ଆମେ। ତ ରହିଲି, bye bye, thank you so much. ହଁ, ତଳେ ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି ନା, ତଳେ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ଯଦି କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ, ମୁଁ ଅପେକ୍ଷା କରିବି। ଆନ୍ସର୍ ତ ମୋତେ କୋଶ୍ଚିନ୍ କଲେ ମୁଁ ଆନ୍ସର୍ କରିବି ନିଶ୍ଚୟ। ଆଉ ଇନଭିଟେସନ୍ ବି ରହିଲା, ଲଞ୍ଚ, ଡିନର୍, ବ୍ରେକଫାଷ୍ଟ କିଛି ବି, ଦ୍ୱିପହରେ ଭାତ, ମାଛ, ମାନେ ହଁ, ନନଭେଜ୍ ଟିକେ ବେଶୀ ହୁଏ ଆମ ଘରେ, ପ୍ରାୟ ଟିକେ ନନଭେଜ୍ ହୁଏ। ଯିଏ ନନଭେଜ୍ ପସନ୍ଦ କରେ ନା, ଭେଜ୍ ବି ମୁଁ ରାନ୍ଧେ ଭଲ, କିଛି ମାନେ ଇଏ ନାହିଁ, ଭେଜ୍ ବି ମୁଁ ରାନ୍ଧେ। ନନଭେଜ୍ ଟିକେ ବେଶୀ ହୁଏ, ପ୍ରାୟ ନନଭେଜ୍ ହୁଏ, ଆଉ ଭେଜ୍ ଦିନରେ ଭେଜ୍ ହୁଏ। ତ ଯାହା ବି ଡିମାଣ୍ଡ ରହିବ ଖାଇବା ପାଇଁ ମୁଁ ନିଶ୍ଚୟ କରିବି। ଭଲ ରୋଷେଇ ହୁଏ, ମୁଁ ଭଲ କରେ, ଯାହା ବି ଯେତିକି ବି କରେ ଭଲ ତ ଲାଗେ। ହଜବେଣ୍ଡ, ପୁଅ ତ ଖାଆନ୍ତି, ଭଲ କୁହନ୍ତି। ତ ଆଉ ଯଦି କିଛି ଡିମାଣ୍ଡ ରହିବ ମୋତେ ନିଶ୍ଚୟ କହିବେ। ତଳେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ କ'ଣ କିଛି ବି କହିବାର ଅଛି। ଆଉ ସବସ୍କ୍ରାଇବ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ରହିଲି, bye bye, thank you so much.